ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯିବା ବୁର୍ଗେଲ୍ସ କ୍ୟାସେଲ୍ ବୁଲିବାକୁ। ଏବେ ଆମେ କଲୋନ ମେନ୍ ଷ୍ଟେସନରୁ ବାହାରିବୁ। ଏଇ ଆମ ଟ୍ରେନ୍ ଆସିଗଲାଣି। ଆମେ ଏବେ ଟ୍ରେନ୍ ଭିତରକୁ ଯାଉଛୁ। ଆଗରେ ଯିଏ ଯାଉଛନ୍ତି ସେ ମୋ ହଜବେଣ୍ଡ ସୌରଭ। ତ ଆମେ ଏବେ ବସିବୁ। ଦେଖନ୍ତୁ, ଏଇ ସିଟ୍ ପାଖରେ ଗୋଟେ ଛୋଟ ଡଷ୍ଟବିନ୍ଟେ ଅଛି। ପ୍ରାୟ ପ୍ରତି ସିଟ୍ ପାଖରେ ଏମିତି ଗୋଟେ ଗୋଟେ ଧାଡ଼ିରେ ଗୋଟେ ଗୋଟେ ଥାଏ, ତାକି କେହି ଆଉ ବାହାରେ ଅଳିଆ ପକାଇବେନି। ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ଏମାନେ କ୍ଲିନନେସ୍କୁ ଆକ୍ଚୁଆଲି। ତ ସେଥିପାଇଁ ଏବେ ଆମେ କଲୋନ ଷ୍ଟେସନ୍ ଛାଡ଼ିଲୁ। ଏଇ ଯେ ସୌରଭ ଆଉ ତାଙ୍କ ପାଖରେ ଯିଏ ଥିଲେ ସେ ହେଉଛନ୍ତି କମଲେଶ, ଆମ ସାଙ୍ଗ। ତ ଆମେ ତିନି ଜଣ ଏବେ ଯାଉଛୁ ମୋଜେଲକନ୍ ଷ୍ଟେସନ୍, ଯେଉଁଠିକି ଆମେ ସେଇଠୁ ଓହ୍ଲେଇ ବୁର୍ଗେଲ୍ସକୁ ଚାଲି ଚାଲି ଯାଇପାରିବା। କିନ୍ତୁ ମୋଜେଲକନ୍ ଷ୍ଟେସନକୁ ଡାଇରେକ୍ଟ ଟ୍ରେନ୍ ନାହିଁ, ତ ସେଥିପାଇଁ ଆମେ କୋବ୍ଲେନ୍ସ ବୋଲି ଗୋଟେ ଷ୍ଟେସନ୍ ଅଛି, ସେଠୁ ଆମେ ଚେଞ୍ଜ କରିକି ଯିବୁ ମୋଜେଲକନ୍ ଷ୍ଟେସନକୁ। ତ ସେଠୁ ମୋଜେଲକନ୍ ଷ୍ଟେସନରୁ ପ୍ରାୟ 4.9 କିଲୋମିଟର ହେଉଛି ବୁର୍ଗେଲ୍ସ। ସେ କ୍ୟାସେଲଟା ପ୍ରାୟ 800 ବର୍ଷରୁ ଅଧିକ ପୁରୁଣା, ଆଉ ନା ଏଇଟା ଦ୍ୱାଦଶ ଶତାବ୍ଦୀରେ ଏଇଟା ତିଆରି ହେଇଥିଲା। ଆଉ ଆପଣ କେଉଁ ଦିନ ବି ଏଇଠିକୁ ବୁଲିବାକୁ ଯାଇପାରିବେ, ଯେମିତିକି ସପ୍ତାହର ସବୁଦିନ ଏଇଟା ଖୋଲା ରୁହେ, କିନ୍ତୁ ସକାଳ 9:30ରୁ ସନ୍ଧ୍ୟା 5:30 ଭିତରେ ଆପଣ ସେଠି ବୁଲିପାରିବେ। ପ୍ରାୟତଃ ଶନି ଆଉ ରବିବାର ଦିନ ବହୁତ ହି ଭିଡ଼ ରୁହେ, କାରଣ ସେଦିନ ପ୍ରାୟ ସମସ୍ତଙ୍କର ଛୁଟି ଥାଏ। ସେଥିପାଇଁ ସମସ୍ତେ ଆସନ୍ତି, ଲାଇନ୍ରେ ଲଗେଇ ରହିବା ଦେଖିବାକୁ ପଡ଼େ। ଏବେ ଦେଖନ୍ତୁ, ଆମେ ଗୋଟେ ଷ୍ଟେସନରେ ଓହ୍ଲେଇକି କୋବ୍ଲେନ୍ସ ଷ୍ଟେସନରେ ଓହ୍ଲେଇଲୁ। ଏବେ ଆଉ ଗୋଟେ ଟ୍ରେନ୍କୁ ଯାଉଛୁ, କାହିଁକିନା ଡିରେକ୍ଟ ଟ୍ରେନ୍ ନଥିଲା। ସେଥିପାଇଁ ଆମେ କୋବ୍ଲେନ୍ସ ଷ୍ଟେସନରେ ଓହ୍ଲେଇ ସେଠି ଗୋଟେ ଟ୍ରେନ୍ରେ ଯାଉଛୁ ଏବେ ମୋଜେଲକନ୍ ଷ୍ଟେସନ, ଯେଉଁଠୁ ଓହ୍ଲେଇ ଆମେ ବୁର୍ଗେଲ୍ସ ଚାଲି ଚାଲି ଯିବା। ମୋଜେଲକନ୍ ଗୋଟେ ଗାଁଟେ ଅଛି, ସେ ଗାଁ ଭିତରେ ଆମେ ଏବେ ଚାଲିକି ଯିବୁ। ଆମେ ଓହ୍ଲେଇଲୁ ଏବେ ମୋଜେଲକନ୍ ଷ୍ଟେସନରେ। ଏଇଟା ମାନେ ବହୁତ ଛୋଟ ଷ୍ଟେସନ। ଦେଖନ୍ତୁ, ଆମେ ତିନି ଜଣ ହିଁ ଖାଲି ଓହ୍ଲେଇଲୁ, ଏଠି ଆଉ କେହି ଲୋକ ହିଁ ନାହାନ୍ତି। ଏ ଦେଖନ୍ତୁ, ଟ୍ରେନ୍ କେମିତି ପୁରା ସେଫ୍ଟି ପାଇଁ ସେମାନେ ଯେତେବେଳେ ଓହ୍ଲେଇବ ଗୋଟେ ସେଇଟା ଆସିଯିବ, ପୁଣି ତାପରେ ସେ ଛାଡ଼ିବା ପୂର୍ବରୁ ସେ ସେମିତି ଭିତରକୁ ପୁଣି ପଶିଯିବ। ବହୁତ ସେଫ୍ଟିକୁ ବି ଇମ୍ପୋର୍ଟାନ୍ସ ଦିଅନ୍ତି। ତ ଏବେ ଟ୍ରେନ୍ ଛାଡ଼ି ସେ ତାର ପଳେଇଲା, ଆମେ ଏବେ ଷ୍ଟେସନ ଓହ୍ଲେଇ ଯାଉଛୁ। ତ ଏଇଠି ଦେଖନ୍ତୁ, ଏଇଟା ହେଉଛି ସେଇ ଷ୍ଟେସନଟା, ମୋଜେଲକନ୍ ଷ୍ଟେସନ, ଯେଉଁଟାକି ବହୁତ ଛୋଟ, ଜଣା ହିଁ ପଡ଼ିବନି, ଘରଟା ଭଳିଆ ଦେଖାଯାଉଛି। ଆଉ ବହୁତ ପୁରୁଣା ଷ୍ଟେସନ ବି, ତ ସେଥିପାଇଁ ସେଟା ଗୋଟେ ଛୋଟ କରି ଲେଖା ଜଣା ପଡ଼ିବନି। ଏବେ ଆମେ ଏଇ ସେଇ ମୋଜେଲକନ୍ ଗାଁ ଭିତରେ ଏବେ ଯାଉଛୁ ଚାଲିକି। ଆଗରେ ଏଇ ହଜବେଣ୍ଡ, ଇଏ ରେଡ଼୍ କଲର୍ ଯେ ଟି ସାର୍ଟ ପିନ୍ଧୁଛନ୍ତି ସେ ମୋ ହଜବେଣ୍ଡ, ଆଉ ରାଇଟ୍ ସାଇଡ଼୍ରେ କମଲେଶ, ଆମ ସାଙ୍ଗ। ଆମେ ଯାଉଛୁ ତ ସେ ଗାଁ ଭିତରେ ଏବେ ଚାଲି ଚାଲି ଯାଉଛୁ। ଏବେ ଦେଖେଇବି, ଗୋଟେ ଫୁଲ ଫୁଟିଛି ଗୋଟେ ଗଛରେ, ଦୁଇ ପ୍ରକାର କଲର୍ର, ପିଙ୍କ ଆଉ ଅରେଞ୍ଜ। ମୋତେ ସେଇଟା ବହୁତ ଏମିତି ଅଛି, ହାଇବ୍ରିଡ଼ ହେଉଛି, ମୋତେ କିନ୍ତୁ ଦେଖି ବହୁତ ଖୁସି ଲାଗିଲା, ତ ମୁଁ ଭିଡ଼ିଓ କରିଦେଇଥିଲି ତା'ର। ତ ବହୁତ ବଢ଼ିଆ। ଏବେ ଆମର ହାଇକିଂ ପାଥ୍ ଆମର ଏବେ ଷ୍ଟାର୍ଟ ହେବ। ଏଇ ଗାଁ ଅଲମୋଷ୍ଟ ସରି ଆସିଲା ବେଳକୁ ତାପରେ ଆମର ହାଇକିଂ ପାଥଟା ଷ୍ଟାର୍ଟ ହେବ। କେମିତି ସେଇଠୁ 4.5 କିଲୋମିଟର ହେବ ହାଇକିଂ। ଟୋଟାଲ୍ ହାଇକିଂଟା 9 କିଲୋମିଟର ହେବ। ଯିବା 4.5 କିଲୋମିଟର, ଫେରିବା 4.5। ଆଉ ସେ ଯେଉଁ ହାଇକିଂଟା ବେଶୀ ମାନେ ଉଠାଣି କି ଏଲିଭେସନ୍ ବେଶୀ ନାହିଁ, ଅଲମୋଷ୍ଟ ଫ୍ଲାଟ୍ ହିଁ ଥାଏ, ମଝିରେ ଟିକେ ଟିକେ କେଉଁଠି ଚଢ଼ାଣି। ଏଇ ଯେଉଁ ଲୋକ ଯାଉଛନ୍ତି, ଆମେ ଏଇ ସାଇଡ଼୍ରେ ଏବେ ଯିବା। ଏଇଠି ଫାଷ୍ଟ ଟିକେ ଚଢ଼ାଣି ଦେଖାଯାଉଛି, ବଟ୍ ପ୍ରାୟ ସେ ବୁଲି ବୁଲି ଯେତେବେଳେ ପହଞ୍ଚିବ, ଏଠି ଏତେ ଲାଗିବନି। ଏଇଠି ଆଗରେ ମୁଁ ଚାଲି ଯାଉଛି, ମୋ ହଜବେଣ୍ଡ ରେକର୍ଡ଼ିଂ କରୁଛନ୍ତି। ମୋ ହଜବେଣ୍ଡକୁ ଆଉ ମୋତେ, ଆମ ଦୁଇ ଜଣଙ୍କୁ ଟ୍ରାଭେଲ୍ ବହୁତ ପସନ୍ଦ। ତ ମୁଁ ସେଥିପାଇଁ ଭାବିଲି ଏମିତି ଯୁଆଡ଼େ ବି ଆମେ ଯାଉଛୁ, କିଛି ଏମିତି ଇନଫର୍ମେସନ୍ ରଖିଲେ ମେ ବି କିଛି ଲୋକଙ୍କୁ ହେଲ୍ପ ହେଇଯିବ, ଖୋଜୁଥିବେ କେଉଁଠୁ ଯିବେ, କେମିତି କ'ଣ, କେତେ କିଲୋମିଟର। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଗୋଟେ ଷ୍ଟାର୍ଟ କରିବି। ତ ଏଇଟା ମୋର ଫାଷ୍ଟ ବ୍ଲଗ୍ ଆକ୍ଚୁଆଲି। ଆମେ ଆସିଲୁ, ଅଲମୋଷ୍ଟ ପହଞ୍ଚିଲୁଣି, ଆଉ ଟିକେ ଚଢ଼ାଣି। ଏଇଠି ଗୋଟେ ଛୋଟ ପିଲାଟି ଚଢ଼ୁଥିଲା, ଆପଣ ଦେଖିପାରୁଥିବେ। ଏମାନେ ବହୁତ ହି ଆକ୍ଟିଭ୍। ଛୋଟ ପିଲା କ'ଣ, ପ୍ରେଗନେଣ୍ଟ ଲେଡ଼ି ବି ଚଢ଼ିକି ଆସିବାର ମୁଁ ଦେଖିଛି ଏଠିକି। ତ ଏମାନେ ପ୍ରାୟ ବହୁତ ବୁଢ଼ା ବୁଢ଼ୀ ସମସ୍ତେ। ତ ଏବେ ଆସିଲୁ, ମୁଁ ବହୁତ ଖୁସି ହେଇଯାଇଛି। ଏବେ ଆମେ ପହଞ୍ଚିଗଲୁ ବୁର୍ଗେଲ୍ସରେ ଫାଇନାଲି। ତ ଏତେ ବ୍ୟୁଟିଫୁଲ୍ ପ୍ଲେସ୍ଟା ଆପଣ ନିଜେ ବି ଦେଖିପାରୁଥିବେ। ଏତେ ବହୁତ ସୁନ୍ଦର, ଏତେ ଉଚ୍ଚାରେ ପାହାଡ଼ ମଝିରେ ଗଛ ଭିତରେ ଗୋଟେ ପୁରା ହିଁ ବହୁତ ହି ସୁନ୍ଦର କ୍ୟାସେଲଟା ରହିଛି। ତାପରେ ଆମେ ଫଟୋ ଉଠେଇଲୁ, ଆପଣ ଦେଖିଲେ। ଆଉ ତାପରେ ଆମେ ଏବେ ଫେରୁଛୁ, ପୁଣି ସେଇ ମଜଲକନ୍ ଷ୍ଟେସନକୁ ଆମେ ଫେରି ଆସିବୁ। ସେଠୁ ପୁଣି ଟ୍ରେନ୍ ଧରି ଆମେ ଘରକୁ ଯିବୁ। ପ୍ରାୟ ସେଠି ଆପଣ ଘଣ୍ଟେ ଅଧଘଣ୍ଟା ଯେତେ ସମୟ ଆପଣ ବିତେଇ ପାରିବେ, କିନ୍ତୁ ଭିଡ଼ ଟାଇମ୍ରେ ବହୁତ ଲାଇନ୍ ଲଗେଇ ଭିତରକୁ ଯିବାକୁ ପଡ଼େ ଦେଖିବା ପାଇଁ। ପ୍ରାୟ ୱାର୍କ ଡେଜ୍ରେ ଆସିଲେ ବି ଫାଙ୍କା ରହିପାରେ, କିନ୍ତୁ ଆମେ ଛୁଟି ଦିନ ଆସିଥିଲୁ ତ ବହୁତ ଭିଡ଼ ଥିଲା, ଲମ୍ବା ଲାଇନ୍ ଲାଗିଥିଲା ଦେଖିବା ପାଇଁ। ଆମେ ବହୁତ ଭିତରକୁ ପୁରା ଯାଇନୁ, ବାହାରୁ ହିଁ ଦେଖିକି ଆସିଲୁ। ଆଉ ଏବେ ଆମେ ମଜଲକନ୍ ଷ୍ଟେସନରେ ପହଞ୍ଚିଗଲୁ, ଆମେ ଘରକୁ ଫେରୁଛୁ। Thank you, Jay Jagannath.